କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଥିବା ବେଳେ ସେହିପରି ଭାବରେ ଐତିହ୍ୟ ଓ ପରମ୍ପରାର ସହକାରେ ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଯାଇଛି ଘୋଷଯାତ୍ରା। ସକାଳ ପ୍ରାୟ 5ଟାରୁ ଠାକୁରଙ୍କ ନୀତି ଆରମ୍ଭ ହେବା ସହ ପୂର୍ବାହ୍ନ 10:30 ସମୟରେ ସମସ୍ତ ରୀତିନୀତି ଅନୁସାରେ ଶ୍ରୀ ବଳରାମଙ୍କ ମନ୍ଦିରରୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇଥିଲା। ଘଣ୍ଟ ମୃଦଙ୍ଗ ବାଦ୍ୟ ସହ ଉଛୁଳୁଥିଲା ରଥ ଦାଣ୍ଡ। ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରଭୁ ଓହ୍ଲାଇ ଆସିଥାନ୍ତି ବଡ଼ ଦାଣ୍ଡକୁ। ଆଉ ସେହି ଦିନକୁ ଅପେକ୍ଷା କରିଥାନ୍ତି ଭକ୍ତ। ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ ଅପରାହ୍ନ 2ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହିଳା ଭକ୍ତମାନେ ବର୍ଷାରେ ଭିଜି ଭିଜି ନାମ ସଂକୀର୍ତ୍ତନ କରି ନିଜକୁ କୃତାର୍ଥ ମଣୁଥିଲେ। ଏହି ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ ଢେଙ୍କାନାଳ ଏସ୍ପିଙ୍କ ସମେତ 2 ଜଣ ଡିଏସ୍ପି ଏବଂ 25 ଜଣ ଏସ୍ଆଇ ମୁତୟନ କରାଯାଇଥିଲେ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।